ହ୍ୟାଲୋ, ଓଡ଼ିଶାର ସମସ୍ତ ସ୍କୁଲ ପିଲାମାନେ ଧ୍ୟାନ ଦେଇକି ଦେଖନ୍ତୁ ପିଲେ, ବର୍ତ୍ତମାନ ଆପଣମାନଙ୍କର ବାର୍ଷିକ ପରୀକ୍ଷା ଯେଉଁ ହେବ ନା, 1ରୁ ଅଷ୍ଟମ ଶ୍ରେଣୀ ଯାଏଁ ଦେଖିପାରୁଥିବେ ଏଠି ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆପଣଙ୍କର ଡେଟ୍ ପଳେଇ ଆସିଛି ବାର୍ଷିକ ପରୀକ୍ଷାର। ଯେହେତୁ ମୁଁ ବାହାରେ ରହୁଛି, ବର୍ତ୍ତମାନ ଟିକେ ବିଜିରେ ରହୁଛି, ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିପାରୁନଥିଲି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ତାହେଲେ ଦେଖନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି, ଦେଖନ୍ତୁ ତାରିଖ ଆଉ ବାର ଏଠି ଅଛି ଆମର ପ୍ରଥମ ଶ୍ରେଣୀର। ଦେଖନ୍ତୁ, 21/3/2023ରେ ସମସ୍ତଙ୍କର ଆରମ୍ଭ ହେଉଛି। ଯେମିତି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ହେଲା, ମାତୃଭାଷା, ସମସ୍ତଙ୍କର ମାତୃଭାଷା ହେଉଛି ରହୁଛି। ସାହିତ୍ୟଟା ଦେଖନ୍ତୁ, ଏଠି ଅଷ୍ଟମ ଶ୍ରେଣୀ ଯାଏଁ ଅଛି ନାଇଁ। ଆଉ ଟାଇମ୍ ବି ଦେଖିପାରିବେ ଆପଣ, 1:30 ଘଣ୍ଟାରୁ 1:30 ଘଣ୍ଟା, ସବୁ 1:30ରୁ ହେଲା। ତ ଷଷ୍ଠ ଶ୍ରେଣୀର 2ଟାରୁ ଷ୍ଟାର୍ଟ ହେବ, 2 ଘଣ୍ଟା। ଆଚ୍ଛା, 2 ଘଣ୍ଟା ବୋଧେ ନା। ଦେଖନ୍ତୁ, ସକାଳ 7ଟାରୁ 9ଟା, ସକାଳ 7ଟାରୁ ଆରମ୍ଭ କରି 9ଟା ପର୍ଯ୍ୟନ୍ତ। ସେଇଟା ଗୋଟେ ଅଧେ ଲେଖା, ଘଣ୍ଟେ ଅଧେ ଲେଖା। କେତେଟା? ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି। ପୁଣି 6, 7, 8ରୁ 2 ଘଣ୍ଟା ଲେଖା ପରୀକ୍ଷା ହେଉଛି ନାଇଁ। ପ୍ରଥମ ବୈଠକ ମଙ୍ଗଳବାର ଦିନ 21/3 ତାରିଖ 2023। ମନେ ରଖନ୍ତୁ, 21/3/2023। ଦ୍ୱିତୀୟ ବୈଠକ କ'ଣ ହେଉଛି? ଦ୍ୱିତୀୟ ବୈଠକ ସକାଳ 9:30ରୁ 11:30, ମୌଖିକ ହେଉଛି। ମାତୃଭାଷାର ସମସ୍ତଙ୍କର ମୌଖିକ ଆସୁଛି। ଠିକ୍ ସେମିତି 22 ତାରିଖ 3 ମାସ 2023 ବୁଧବାର ଦିନ ଅଛି। ତାପରେ 23 ତାରିଖରେ ଅଛି। ତାପରେ 24 ତାରିଖର ଶୁକ୍ରବାର ଅଛି। 25/3/2023 ଶନିବାର ଦିନ ଅଛି। ହେଲା ତ ବିଦ୍ୟାଳୟ ଦେଖନ୍ତୁ, 1ରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟରେ ପରୀକ୍ଷା ଗୋଟେ 30 ଘଣ୍ଟା ହେବ। ଅର୍ଥାତ ପ୍ରଥମ ବୈଠକ ସକାଳ 7ଟାରୁ 8:30 ଏବଂ ଦ୍ୱିତୀୟ ବୈଠକ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା 2 ଘଣ୍ଟା, ଅର୍ଥାତ ପ୍ରଥମ ବୈଠକ ସକାଳ 7ଟାରୁ 9ଟା ଏବଂ ଦ୍ୱିତୀୟ ବୈଠକ 9:30ରୁ 11:30 ପର୍ଯ୍ୟନ୍ତ ହେବ। ଏକମ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ 2 ଘଣ୍ଟା ହେବ ଏବଂ 3ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଓ ବିଜ୍ଞାନ 45 ମିନିଟ୍ ପରୀକ୍ଷା ହେବ। ଦୟାକରି ପିଲାମାନେ ଏହାକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଆଉ ଆପଣଙ୍କୁ ମିଳିବ କି ନାହିଁ କେଉଁଠି ହେଲା। ତାହେଲେ ରହୁଛି। ଏଭଳି ନ୍ୟୁଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ଅନ୍ କରିକି ରଖିଥିବେ। ତାହେଲେ ରହୁଛି ପିଲେ, ଧନ୍ୟବାଦ।